ଆମେରିକା ଇତିହାସରେ କଳାଦିନ। କ୍ୟାପିଟଲ ହିଲ୍କୁ 4 ଘଣ୍ଟା କବ୍ଜା କରି ଟ୍ରମ୍ପ ସମର୍ଥକଙ୍କ ତୁମୁଳ କାଣ୍ଡ। ପୋଲିସ ଗୁଳିରେ ଚାରି ମୃତ। ବିଶ୍ୱବ୍ୟାପୀ ନିନ୍ଦା। ତେଣେ ପରବର୍ତ୍ତୀ ରାଷ୍ଟ୍ରପତି ଭାବରେ ବାଇଡେନଙ୍କ ନିର୍ବାଚନକୁ ସ୍ୱୀକୃତି ଦେଲା ଆମେରିକୀୟ କଂଗ୍ରେସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହତ୍ୟା ଷଡ଼ଯନ୍ତ୍ର ନେଇ ବେନାମୀ ଚିଠି। କିଛି ପେସାଦାର ଅପରାଧୀ ଷଡ଼ଯନ୍ତ୍ର ରଚିଥିବା ଲେଖି ସତର୍କ ରହିବାକୁ ପରାମର୍ଶ। ନବୀନ ନିବାସ ଠିକଣାରେ ଚିଠି ପହଞ୍ଚିବା ପରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଟିକାକରଣ ସଜବାଜ। ଆସନ୍ତାକାଲି ସାରା ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଏ ରନ୍। ଓଡ଼ିଶାର ପ୍ରତି ଜିଲ୍ଲାର ତିନି ଚାରିଟି ସେଣ୍ଟରରେ ହେବ ପୂର୍ବାଭ୍ୟାସ। ଭ୍ୟାକ୍ସିନେସନର ଦ୍ୱିତୀୟ ଦଫାରେ ଜିଲ୍ଲାପାଳ, ପୋଲିସ ସମେତ କୋଭିଡ ଯୋଦ୍ଧାଙ୍କ ପାଇଁ ଟିକାର ବ୍ୟବସ୍ଥା। କାଲିଠାରୁ ବାଜିବ ବେଲ୍। 9 ମାସ ପରେ ସ୍କୁଲକୁ ଯିବେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ। ବିଦ୍ୟାଳୟରେ ପ୍ରସ୍ତୁତି ତଦାରଖ କରି ଗଣଶିକ୍ଷା ମନ୍ତ୍ରୀ କହିଲେ, ଏସ୍ଓପି ପାଳନ ନ ହେଲେ କର୍ତ୍ତୃପକ୍ଷଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମାହାଙ୍ଗା ଡବଲ ମର୍ଡର ମାମଲାରେ ଗ୍ରାଉଣ୍ଡ ଜିରୋରୁ ମୁଖ୍ୟମନ୍ତ୍ରୀଙ୍କୁ ବିଜେପିର ନିଶାନା। ଏତଲାରେ ନାଁ ଥିବା ଆଇନ ମନ୍ତ୍ରୀଙ୍କୁ କାହିଁକି ଚାଲିଛି ଘଣ୍ଟଗୋଡ଼ା? ଘରୁ ବାହାରି ମୃତକଙ୍କ ପରିବାରକୁ ନ୍ୟାୟ ଦେବାକୁ ଦାବି କଲେ ପ୍ରଭାରୀ ପୁରନ୍ଦେଶ୍ୱରୀ। କାଲି ଡିଜିପି ଅଫିସ ଘେରାଉ। କୁଆଡ଼େ ଗଲା ଶୂନ୍ୟ ସହନଶୀଳତା? ପୁଳା ପୁଳା ଦୁର୍ନୀତି ଅଭିଯୋଗ ଏବଂ ନିଜ ଆଡୁ ଲୋକାୟୁକ୍ତଙ୍କ ନୋଟିସ୍ ସତ୍ତ୍ୱେ କାହିଁକି ଗେହ୍ଲାପୁଅ ସାଜିଛନ୍ତି ପ୍ରମୁଖ ସଚିବ ବିଷ୍ଣୁପଦ? ଦୁର୍ନୀତି ବିରୋଧରେ ସରକାରଙ୍କ ଦୋମୁହାଁ ନୀତିକୁ ନେଇ ଉଠିଲା ପ୍ରଶ୍ନ। ଏବଂ ହଜିଥିବା ପିଲାଙ୍କୁ ଠାବ କରିବାକୁ ସ୍ୱତନ୍ତ୍ର ଓଡ଼ିଶା ପୋଲିସର ଯୋଜନା। ଜାନୁଆରୀ 18ରୁ 25 ମଧ୍ୟରେ ନିଖୋଜ ପିଲାଙ୍କ ପାଇଁ ଅଭିଯାନ। ଉଚ୍ଚସ୍ତରୀୟ ବୈଠକରେ ଡିଜିପିଙ୍କ ସମୀକ୍ଷା। ଏପଟେ ସାଇବର ଠକେଇ ରୋକିବାକୁ କମିଶନରେଟ୍ ପୋଲିସରେ ଖୋଲିଲା ହେଲ୍ପ ଡେସ୍କ।